ରାଜଧାନୀରେ ଗ୍ୟାସ୍ ସିଲିଣ୍ଡର ପାଇଁ ପ୍ରବଳ ହଙ୍ଗାମା। ଏୟାରଫିଲ୍ଡ ଅଞ୍ଚଳରେ ତାତିଲେ ଲୋକେ। ଗ୍ୟାସ୍ ପାଇଁ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବା ପରେ ବି ମିଳୁନି ସିଲିଣ୍ଡର। ଫଳରେ ଆଜି ଲୋକେ ତାତିଛନ୍ତି। କିଛି ଦିନ ଧରି ଗ୍ୟାସ୍ ପାଇଁ ଲୋକେ ଏଜେନ୍ସି ଆଗକୁ ଆସି ଫେରି ଯାଉଛନ୍ତି। ବିଲ୍ ବାହାରୁଛି, କିନ୍ତୁ ସିଲିଣ୍ଡର ମିଳୁନି। ଆଜି ଭୋରରୁ ଆସି ଲୋକ ଅପେକ୍ଷା କରିବା ପରେ ବି ଗ୍ୟାସ୍ ମିଳୁନଥିବାରୁ ତାତିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ।
ଘନଉଛି ଯୁଦ୍ଧ, ଘନଉଛି ଗ୍ୟାସ୍ ସଙ୍କଟ। ତେବେ ଗ୍ୟାସ୍ ପାଇଁ ଏବେ ଏଇଠି ରାଜରାସ୍ତାରେ ଲୋକମାନେ ଏବଂ ଗ୍ୟାସ୍ ଏଜେନ୍ସି ଆଗରେ ହରତାଳ କରିବା ସହିତ ଲମ୍ବା ଲାଇନ ଲଗେଇଛନ୍ତି। ତେବେ କାହିଁକି ଏମାନେ ଲମ୍ବା ଲାଇନ ଲଗେଇଛନ୍ତି, କାହିଁକି ଗ୍ୟାସ୍ ଏଜେନ୍ସି ଆଗରେ ହଲାପଟା ଏବଂ ଏଭଳି ସ୍ଥିତି କଣ ପାଇଁ ଉପୁଜିଛି, ସେ ନେଇ ଆମେ ବୁଝିଲା ବେଳକୁ ଆମ ମୁଣ୍ଡ ଘୁରେଇ ଯାଉଛି। କାରଣ ଆପଣଙ୍କ ମୋବାଇଲକୁ ଗ୍ୟାସ୍ ଡେଲିଭରି ହୋଇଥିବା ନେଇ ମେସେଜ ଆସୁଛି, କିନ୍ତୁ ଘରେ ଗ୍ୟାସ୍ ପହଞ୍ଚିନି କି ଏଜେନ୍ସି ପାଖକୁ ଆସି ପହଞ୍ଚିଲା ବେଳକୁ ଆପଣଙ୍କ ପାଇଁ ଗ୍ୟାସ୍ ନାହିଁ। କାରଣ ଆପଣଙ୍କ ଡେଲିଭରି ହୋଇଥିବା ମେସେଜରେ ଗ୍ୟାସ୍ କୁଆଡେ ଉଠାଣ ହୋଇସାରିଛି, ଏଭଳି କିଛି ଅଭିଯୋଗ ଆସୁଛି। ତେବେ ଗ୍ୟାସ୍ ଯଦି ଡେଲିଭରି ମେସେଜ ଆସୁଛି, ତେବେ ଗ୍ୟାସ୍ ଯାଉଛି କୁଆଡେ, କୋଉଠି ବିକ୍ରି ହେଉଛି? ଯଦି କନଜ୍ୟୁମର ପାଖରେ ପହଞ୍ଚୁନି, ତେବେ ଇଏ ଗ୍ୟାସ୍ କଳାବଜାରୀ କରାଯାଉଛି କି? କିଛି ପ୍ରତିକ୍ରିୟା ନବା, କାରଣ ଲମ୍ବା ଲାଇନ ଧରି ଏମାନେ ଯେତେବେଳେ ସକାଳ ପ୍ରହରୁ ଛିଡା ହୋଇଛନ୍ତି, ସେଇ ସମୟରେ କଣ କହିବେ? କେତେ ସମୟ ହେଲା ଆପଣ ଛିଡା ହେଲେଣି? କଣ ଆପଣଙ୍କୁ ମେସେଜ ଆଇଛି, ଆପଣ କାହିଁ?
ସକାଳ 5ଟାରୁ ମୁଁ ଆସି ଛିଡା ହେଇଛି। ମୁଁ ଗଲା ମାସ ଫେବୃଆରୀ ମାସ ବୁକିଂ କରିଥିଲି, ସେ ବୁକିଂ ଅଟୋମେଟିକ ଉଡେଇ ଦେଲେ। ପୁଣି ତାଙ୍କ କମ୍ପ୍ୟୁଟର ବାଲା ମାର୍ଚ୍ଚ 7 ତାରିଖ ବୁକିଂ ହେଇଛି। ମୁଁ ମାର୍ଚ୍ଚ 7 ତାରିଖ ଠିକ ଅଛି, ମତେ ମାର୍ଚ୍ଚ 7 ତାରିଖ ଦିଅ ନା ଲେଖିକି ଦେଇକି ଯାଆନ୍ତୁ। ମୁଁ ଲେଖିକି ଦେଇଗଲି, ଚାରିଥର ଆସିକି ଫେରିକି ଗଲିଣି, ତଥାପି ଦଉନାହାନ୍ତି।
ଡେଲିଭରି ମେସେଜ ଆସିଯାଇଛି ଆପଣଙ୍କୁ?
Delivery, refill, delivery, cash memo ସବୁ ବାହାରି ସାରିଛି, କିନ୍ତୁ ଡେଲିଭରି ନାହିଁ, କିଛି ନାହିଁ। ମୁଁ ଆଜି ଆସିଛି, 5ଟାରେ ଲାଇନ ଦେଇଛି।
ଏଠି ପରିସ୍ଥିତି କଣ?
ପରିସ୍ଥିତି ଏଇ ଅବସ୍ଥା, କହୁଛନ୍ତି ଦେବେ ଦେବେ, କହୁଛନ୍ତି ଦେବେ। କେତେବେଳେ 12ଟା ବାଜିଲାଣି, ଅଫିସ ଖୋଲା ହେଇନି।
କାହିଁ, କଣ ଆପଣ ଭାବୁଛନ୍ତି ତା ଭିତରେ କଣ ଅଛି, ମାନେ ଘୋଟାଲା କିଛି?
ବ୍ଲାକ୍ କରୁଛନ୍ତି, ବ୍ଲାକ୍ କରୁଛନ୍ତି, ବାହାର ଲୋକଙ୍କୁ ବିକି ଦଉଛନ୍ତି, ସେମାନେ ବହୁତ ବହୁତ ପଇସା ପାଉଛନ୍ତି।
ଗ୍ରାହକଙ୍କ ଗ୍ୟାସକୁ ବାହାରେ ବିକ୍ରି କରିଦେଉଥିବା ନେଇକି ଅଭିଯୋଗ ଆସୁଛି ଏବଂ ଆମେ ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡାମ, ଆପଣ ଗ୍ୟାସ୍ ବୁକିଂ କରିଛନ୍ତି?
ଆଜ୍ଞା, ଆମେ ବୁକିଂ କରିଛୁ, ସକାଳ 5ଟାରୁ ବି ଆସି ଛିଡା ହେଇଛୁ। ଗ୍ୟାସ ଗାଡି ଆସିଥିଲା, ମିଛରେ କହିଲା ଆମେ ଚାବି ଆଣିବା ଯାଉ, ଚାବି ହଜି ଯାଇଛି, ଚାବି ଆଣିବା ପାଇଁ ଯାଉଛୁ। ଗୋଟିଏ ଗ୍ୟାସ ଜଣଙ୍କୁ ଦେଇଦେଲା, ସିଏ ଭିତର ପଟେ ସିଏ ତାଙ୍କର କଣ କଥାବାର୍ତ୍ତା ହେଇକି ଦେଇଦେଲେ, ସିଏ ନେଇକି ପଳେଇଲା। ଗ୍ୟାସ ଗାଡି ବାଲା ପଳେଇଲେ, ନା ମାଲିକ ଆସିଛନ୍ତି, ନା ସେ ଗ୍ୟାସ ଗାଡି ବାଲା ଆସିଛନ୍ତି, ନା ଫୋନରେ କିଛି ଜଣଉଛନ୍ତି। ସମସ୍ତେ ଥାନାକୁ ଯାଇ ରାସ୍ତା ରୋକ କରିସାରିଲେଣି, ସିଏ କିନ୍ତୁ ଆସିବାର ନାହିଁ, ଫୋନ ଉଠେଇବାର ନାହିଁ। ଫୋନ ଉଠେଇଲେ କହୁଛନ୍ତି ମୁଁ ସେସବୁ କିଛି ଜାଣିନାହିଁ।
ଆପଣଙ୍କ ଗ୍ୟାସ୍ ଘରେ ସରିଯାଇଛି?
ମାନେ ମାସେ ହେଲାଣି ସରିଲାଣି, ମାନେ ମାସେ ହେଲାଣି ସରିଲାଣି, ଆଉ ବହୁତ କଷ୍ଟରେ। ଆଉ ଏଇଠି କୋଉଠି ଛୋଟ ଗ୍ୟାସ ବି ନାହିଁ କି ଇଣ୍ଡକ୍ସନ ନାହିଁ। ଏକ ମାସ ହେଲାଣି, ଆମେ ବହୁତ ହଇରାଣରେ ଚଳିଛୁ।
କେମିତି ଚଳୁଛନ୍ତି?
ଆମେ ଏ ବ୍ଲାକରେ କିଣୁଛୁ, ମାନେ ଲିଟର 400 ଟଙ୍କା ଦେଇକି ଆମେ ବ୍ଲାକରେ କିଣୁଛୁ, ଛୋଟ ଗ୍ୟାସ ପୁଣି, ଆଉ ଇଏ ବଡ ଗ୍ୟାସ ନାହିଁ। ତାପରେ ଏମାନଙ୍କର କଣ ବୁକିଂ ସେଟା, କାଲି ଆସନ୍ତୁ, କାଲି ଆସନ୍ତୁ, କାଲି ଆସନ୍ତୁ।
ଅଛି, ଡେଲିଭରି ହେଇଯାଇଥିବାର ମେସେଜ ଆଇଥିବ।
ହଜବେଣ୍ଡଙ୍କ ପାଖରେ ଏଇଠି ଲୋକଙ୍କ।
ଆଚ୍ଛା, ଇଏ ଦେଖୁଥିବେ ଯେ ସିଧାସଳଖ ଭାବେ ଇଏ ମେସେଜ ମଧ୍ୟ ଆମେ ଦେଖିବା ଯେ ଡେଲିଭରି ଡେଟ୍, ଅର୍ଥାତ ଗ୍ୟାସ୍ ଦିଆ ହେଇଯାଇଥିବା ନେଇକି ଇଏ ତାରିଖ 10 ତାରିଖ ଅଛି, କିନ୍ତୁ କଥା ହଉଛି ଡେଲିଭରି 25 ତାରିଖ, 10 ତାରିଖ ବୁକିଂ, ଡେଲିଭରି 25 ତାରିଖରେ ହେଇଯାଇଥିବା ଇଏ ମେସେଜ ଆସି ସାରିଛି, କିନ୍ତୁ କନଜ୍ୟୁମରକୁ ଜଣା ନାହିଁ ଯେ ଗ୍ୟାସ୍ କୁଆଡେ ଗଲା, କାରଣ ଏମାନେ ପେମେଣ୍ଟ ବି କରିଦେଇଛନ୍ତି, ପେମେଣ୍ଟ ଅପସନରେ ଯାଇ ପେମେଣ୍ଟ କରିସାରିଛନ୍ତି। ତେଣୁ ଆଜି ଏମାନେ ଏୟାରଫିଲ୍ଡ ଥାନାର ଇଏ ଦେଖୁଥିବେ ଯେ ବିଳାସ ରାଉତରାୟ ଏଚପି ଗ୍ୟାସ୍ ଏଜେନ୍ସିରେ ଆଜି ଭିଡ଼ ଏଇଥିପାଇଁ ଲାଗିଛି ଯେ କନଜ୍ୟୁମରଙ୍କର ଗ୍ୟାସକୁ କଳାବଜାରୀ ହେଉଥିବା ନେଇ ଯେତେବେଳେ ଇଏ ଖବର ଆସି ପହଞ୍ଚିଛି, ଡେଲିଭରି ମେସେଜ ଆସିବା ପରେ ମଧ୍ୟ, ଟଙ୍କା ପୈଠ କରିବା ପରେ ମଧ୍ୟ ସେମାନଙ୍କ ପାଖରେ ଗ୍ୟାସ୍ ପହଞ୍ଚୁନି। ସେଭଳି କ୍ଷେତ୍ରରେ ଏବେ ଲମ୍ବା ଲାଇନ ଲଗେଇଥିବା ସେଇ ଗ୍ରାହକମାନେ ହୋହାଲା କରିବା ସହିତ ରାସ୍ତା ରୋକ କରିଥିଲେ, ଯୋଉଥିପାଇଁ ପୋଲିସ ଆସି ପହଞ୍ଚିଛି। କଣ କହିବେ ଯେ ଆପଣଙ୍କର କେବେ ବୁକିଂ ହେଇଥିଲା, ଡେଲିଭରି କେବେ ଆସିଛି?
ମୋର 11 ତାରିଖ ଦିନ ବୁକିଂ ହେଇଥିଲା। 12 ତାରିଖରେ ମତେ ମେସେଜ ଆସିଲା କି ଆପଣଙ୍କର ଗ୍ୟାସଟି କେସ୍ ମେମୋ ତିଆରି ହେଇଛି।
ତାପରେ 24 ତାରିଖ ଦିନ ଡେଲିଭରି ହେଇଯାଇଛି ବୋଲି ରାତି 11ଟାରେ ମେସେଜ ଆସିଲା, କିନ୍ତୁ ଆମେ ପାଇନୁ।
ଏବେ ବି ପାଇନାହାନ୍ତି?
ନାଇଁ।
ଆଜି କଣ ଆସିକି ଦେଖିଲେ? ଆଜି କଣ ଆସିକି ଦେଖୁଛନ୍ତି?
ଆଜି ଏଠି ଦେଖୁଛି ତ ଏମାନେ ଗ୍ୟାସ୍ ଏଜେନ୍ସି ଚୋରାରେ ବିକ୍ରି କରିଦଉଛନ୍ତି, କଳାବଜାରୀ କରୁଛନ୍ତି। ଆଉ ସେ ହଉଛି ଇଏ। ଆଉ ସାଧାରଣ ଜନତା ହଇରାଣ ହଉଛନ୍ତି, ସେମାନେ ଡାଇରେକ୍ଟଲି ବିକ୍ରି କରିଦଉଛନ୍ତି। ଆମେ 5ଟାରୁ ଆସି ଛିଡା ହେଇଛୁ ଏଠି ଗ୍ୟାସ୍ ପାଇବା ପାଇଁ।
ଲମ୍ବା ଲାଇନ ଲଗେଇଛନ୍ତି, କିନ୍ତୁ ଜାଣିନାହାନ୍ତି ଗ୍ୟାସ୍ ମିଳିବ ନା ନାହିଁ। ଆମେ ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡାମ, ଆମେ ଶୁଣୁଥିଲୁ ଯେ ଆପଣ 5ଟା ବେଳୁ ଆସିଲେଣି, ତ କଥା ହଉଛି ଗ୍ୟାସ୍ ମିଳିବ ନା ନାଇଁ ମିଳିବନି?
ନାଇଁ, ଏବେ ତ କଣ ଡେଟ୍ ୱାଇଜ କଲେଣି। ଆମର 17 ତାରିଖରେ ହେଇଥିଲା ବୁକିଂ। ମେସେଜ ଆସିଲା କି କ୍ୟାଶ ମେମୋ ଜେନେରେଟ୍ ହେଇଛି, ପ୍ଲସ୍ ଗ୍ୟାସ୍ ବି ଡେଲିଭର୍ଡ ବି ହେଇଯାଇଛି। ଆମେ ଯେତେ 5 ଥର ଆସିଲୁଣି, କହିଲେ ଆସନ୍ତୁ 8:30ରେ ଆସନ୍ତୁ ନେଇଯିବେ। କାଲି ବି 4ଟାରେ ଆସିଲୁ, କହିଲେ ଆଜି ଆଉ ବନ୍ଦ ହେଲାଣି, ଆସନ୍ତୁନି, କାଲି ସକାଳ 8:30ରେ ଆସନ୍ତୁ। ପଚାରିଲେ ଡେଟ୍, ବୁକିଂ ଡେଟ୍, ମୁଁ କହିଲି 17 ତାରିଖରେ ଅଛି ନା, ଆପଣ କାଲି 8:30ରେ ଆସନ୍ତୁ ନେଇଯିବେ। ଏବେ ମାନେ ସକାଳେ ଗ୍ୟାସ୍ ଗାଡି ପଠେଇଦେଲେ। ଏବେ ଆସି କହିଲେ ଆମକୁ 20ଟା ଗ୍ୟାସ୍ ଅଛି, 20ଟା ଯେ 20ଟା ଦେଇଦେବେ ସେଟା ଆମେ କେମିତି ଗ୍ୟାସ୍ ପୁଣି ନବୁ? ଆମର ତ ଗ୍ୟାସ୍ ବୁକିଂ ହେଇକି ଡେଲିଭର ଦେଇ ଦେଇଛନ୍ତି ନା ଗ୍ୟାସ୍ ବାଲା, ତ ଆମେ କେମିତି ଗ୍ୟାସ୍ ନବୁ?
ଏବେ କିନ୍ତୁ ଆଜି ଆସିଛନ୍ତି ମାନେ ଗ୍ୟାସ୍ ନେଇକି ଯିବେ?
ହଁ, ଆସୁଛୁ ମାନେ ଗ୍ୟାସ୍ ନେଇଯିବୁ ନା। ଏତେ ସବୁ ସକାଳ 7ଟାରୁ ଆସିକି ଆମେ ଲାଇନ୍ ଲଗେଇ ଘରେ ଗ୍ୟାସ୍ ନାହିଁ।
ଘରେ ଗ୍ୟାସ୍ ଅଛି ନା ନାଇଁ?
ଆମକୁ କହିଲେ କି ଆପଣ ଯେତେ ଶୀଘ୍ର ଆସିବେ ଲାଇନ୍ ଲଗେଇକି ଆପଣ ନେଇଯିବେ ଗ୍ୟାସ୍, ତ ଆମେ ଲାଇନ୍ ଲଗେଇ ଛିଡା ହେଲୁ। ଏବେ ଡେଟ୍ ୱାଇଜ ଠିକ ଅଛି, ଡେଟ୍ ୱାଇଜ ଦିଅନ୍ତୁ, ନହେଲେ ଆମକୁ କୁହନ୍ତୁ ଆମକୁ କୋଉ ଦିନ ଗ୍ୟାସ୍ ଦେବେ। ଆମେ ଏତେ ଦିନ ଆଡଜଷ୍ଟ କଲୁ ନା, ଆଉ 2-3 ଦିନ ଆଡଜଷ୍ଟ କଲୁ, ସେ କିଛି ବି ନାହିଁ, 20ଟା ଅଛି ଆମେ ଦେଇଦେବୁ।
ଏବେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଏଇ ଏଜେନ୍ସି ମାନେ ଯେତେବେଳେ କଳାବଜାରୀ କରୁଛନ୍ତି, ସେଭଳି କ୍ଷେତ୍ରରେ ଗ୍ରାହକ ହନ୍ତସନ୍ତ ହେଉଛନ୍ତି, କାରଣ ଘରେ ଗ୍ୟାସ୍ ନାହିଁ, ଚୁଲି ଜଳୁନାହିଁ। ଏଭଳି ସ୍ଥିତିରେ ରୋଷେଇ କରିବା ପାଇଁ କୋଉଠି କଣ ବ୍ୟବସ୍ଥା ଅଲ୍ଟରନେଟିଭ ଭାବେ କରାଯାଉଛି, କିନ୍ତୁ ଏଜେନ୍ସି ମାନେ ଯେତେବେଳେ କଳାବଜାରୀ କରୁଛନ୍ତି, ସେଭଳି କ୍ଷେତ୍ରରେ ବର୍ତ୍ତମାନ ଗ୍ରାହକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି ଏବଂ ଏଜେନ୍ସିକି ଘେରି ରହିଛନ୍ତି। ଭୁବନେଶ୍ୱରୀ କ୍ୟାମେରା ପର୍ସନ ଓମକାରଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।